ମୋହାଲି ଚଣ୍ଡିଗଡ଼ ୟୁନିଭର୍ସିଟିର ବହୁ ଚର୍ଚ୍ଚିତ ଏମ୍ଏମ୍ଏସ୍ ବିବାଦ ଘନେଇବାରେ ଲାଗିଛି। ଏନେଇ ପୋଲିସ ଅଭିଯୁକ୍ତ ଛାତ୍ରୀ ଓ ତାର ପୁରୁଷ ବନ୍ଧୁଙ୍କୁ ଗିରଫ କରିବା ପରେ ଏହି ମାମଲା ବିଭିନ୍ନ ରାଜ୍ୟକୁ ଲମ୍ବିଛି ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଛାତ୍ରୀଙ୍କୁ ସହପାଠୀଙ୍କ ଭିଡ଼ିଓ ସୁଟିଂ କରିବା ସମୟରେ 6 ଜଣ ଛାତ୍ରୀଙ୍କ ନଜରରେ ଏହା ପଡ଼ିଥିଲା। ଏକଥା ସେମାନେ ହଷ୍ଟେଲ ୱାର୍ଡେନଙ୍କ କାନରେ ପକାଇଥିଲେ, ଯିଏ ବର୍ତ୍ତମାନ ନିଲମ୍ବିତ ହୋଇସାରିଛନ୍ତି। ଏହାପରେ ଏହି ମାମଲାକୁ ହଷ୍ଟେଲ ମ୍ୟାନେଜରଙ୍କୁ କହିଥିଲେ। ମ୍ୟାନେଜର ଏହି ମାମଲା ପୋଲିସକୁ ଜଣାଇବା ପରେ ମାମଲାର ଛାନଭିନ ହୋଇଥିଲା। ସୋସିଆଲ ମିଡିଆରେ ଛାତ୍ରୀମାନେ ନିଜ ନିଜ ଏମ୍ଏମ୍ଏସ୍କୁ ଦେଖିବା ପରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯାହା ୟୁନିଭର୍ସିଟି ଏହି ସଙ୍ଗୀନ ଘଟଣାକୁ ପଦାରେ ପକାଇଛି। ତେବେ ପୋଲିସର ପ୍ରାଥମିକ ତଦନ୍ତ ପରେ ଅଭିଯୁକ୍ତ ଛାତ୍ରୀଙ୍କ ସମ୍ପର୍କରେ ଥିବା ଦୁଇ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଛାତ୍ରୀଙ୍କୁ ବ୍ଲାକ୍ କରିବାକୁ ଯାଇ ଦୁଇ ଯୁବକ ଛାତ୍ରୀଙ୍କୁ ଝିଅଙ୍କ ଭିଡ଼ିଓ ବନାଇବାକୁ ବ୍ଲାକମେଲ୍ କରୁଥିଲେ ବୋଲି କହିଛନ୍ତି ଅଭିଯୁକ୍ତ ଛାତ୍ରୀ। ତେବେ ଗିରଫ ଦୁଇ ଯୁବକଙ୍କ ଫୋନ୍ ଓ ଅଭିଯୁକ୍ତ ଛାତ୍ରୀଙ୍କ ଫୋନ୍ ଜବତ କରାଯାଇଛି। ଏହି ଫୋନ୍ କଲ୍ରୁ ବାହାର ରାଜ୍ୟରେ ଥିବା ଅନ୍ୟ ଯୁବକମାନଙ୍କ ସହ ମଧ୍ୟ ବାରମ୍ବାର ଯୋଗାଯୋଗ କରାଯାଉଥିବା ଜାଣିବାକୁ ପାଇଛି ପୋଲିସ। ଏହି ଘଟଣା ପରେ ପୋଲିସ ଯାଞ୍ଚକୁ ତୀବ୍ର କରିଛି। Bureau report, BOP news.